ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନର ଏକ ସଦସ୍ୟ।
ଆଜି ଯେନ୍ ଦାବିପତ୍ରରେ ଦେଲେ ଆଉ ଗୋଟେ ର୍ୟାଲି ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କାଣା ଥିଲା ଆଉ କାଣା କଲେ ସାର୍?
ଆଜିକାର ଯେନ୍ ଦାବିପତ୍ର ଦିଆହେଇଛି ଆମର, ଦେଖୁନ୍, ସର୍ବଭାରତୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆମର ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ ହେଇଛେ। ଚାଷୀମାନଙ୍କର ସମସ୍ୟାମାନଙ୍କୁ ନେଇକରି ସରକାରଙ୍କୁ ଦାବିପତ୍ର ପ୍ରଦାନ କରିছে ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଉ ସେ ଭିତରେ ଯେନ୍ ସମସ୍ୟା ଗୁଡ଼ିକ ମୁଖ୍ୟ ମୁଖ୍ୟଟା ଗୁଡ଼ା ରହିଲା, ସେଟା କହିଦେବାର୍ ଲାଗି ମୁଇଁ ଚାହୁଁଛେ, ଯେନ୍ଟାକି ଆଜ୍ଞା ତ କହି ସାରିଲେନ, ଫିର୍ ବି ଆମର୍ ସମସ୍ତ ଚାଷୀମାନଙ୍କର ଋଣ ଛାଡ଼ ହେବାର କଥା, ଲାଇନ୍ ବିଲ୍ 300 ୟୁନିଟ୍ ଫ୍ରି ହେବାର କଥା, ଜଳସେଚିତ ଯେନ୍ ଚାଷ କରାହେଉଛେ, ମାନେ ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ନେବାର କଥା, ତାର ବାହାରେ ବଜାର ବ୍ୟବସ୍ଥା ସୁଦୃଢ଼ ହେବାର କଥା, ଫସଲର ଉଚିତ ମାନେ MSP ମୂଲ୍ୟ ନିର୍ଦ୍ଧାରଣ ହେବାର କଥା, ଆମର ଲଘୁ ବନ୍ୟଜାତ ଦ୍ରବ୍ୟର ଉଚିତ ମୂଲ୍ୟ ମିଲବାର କଥା ଗରିବ ଲୋକ। ତାର ବାଦେ ଜଳସେଚନକେ ମୁଖ୍ୟ ମାନେ ସରକାର ମାନେ ଦାୟିତ୍ୱ ନେଇକରି ଲୋକଙ୍କର ସେବା କରବାର କଥା, ଜଳସେଚନର ସୁବ୍ୟବସ୍ଥା କରବାର କଥା। ଏଇଟା ହେଉଛି ଆମର ସେଣ୍ଟ୍ରାଲ ସ୍ତରୀୟ ଯେନ୍ଟା। କିନ୍ତୁ ଆମର ଅମାଭନା ବ୍ଲକ ଯେହେତୁ ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ବ୍ଲକ ଏ ଆମର ଏ ବ୍ଲକମାନଙ୍କର ଭିତରେ, ଆମର ବରଗଡ଼ ଜିଲ୍ଲାର 12ଟା ବ୍ଲକ ଭିତରେ, କିନ୍ତୁ ଦେଖବାର୍କେ ଗଲେ ଏଇ ଆମର ଅମାଭନା ବ୍ଲକରେ ଯେନ୍ ମାନେ ସୁବିଧା ଗୁଡ଼ାକ ଅଛେ, ଯେନ୍ଟାକି 129 କୋଟି ମାନେ ଖର୍ଚ୍ଚ ହେଇକରି ପୂର୍ବତନ ସରକାର ଯେନ୍ ମେଗା ପ୍ରୋଜେକ୍ଟ କରିଦେଲେ ଆଉ ଯେନ୍ ଜଳସେଚନ ବ୍ୟବସ୍ଥା କରିଦେଲେ, ତାର୍ ସଫଳ ରୂପାୟନ ନାଇଁ ହେଇପାରେ, ଯେନ୍ଥିର୍ କି ଆମର୍ ଚାଷୀମାନଙ୍କର ଧାନ ମରିଯାଉଛେ। ଆମର୍ ଦାବି ସେ ମେଗା ପ୍ରୋଜେକ୍ଟକେ ମାନେ ସୁବ୍ୟବସ୍ଥା କରାଯାଉ, ଯେନ୍ ଅସୁବିଧା ଗୁଡ଼ାକ ଅଛେ ସେଥିର ତାର୍ ମାନେ ଭଲ୍ କରି ତାର୍ ମ୍ୟାନେଜମେଣ୍ଟ କରାଯାଉ। ତାର୍ ପରେ ସରକାର ଯେହେତୁ କହିଦେଲେ ଆମର୍ ଭୋଟ ଆଗରୁ 300 ୟୁନିଟ୍ ବିଜଲି ବିଲ୍ ଫ୍ରି କରବାରଟା, ଆମର ଗୋଟେ ମୁଖ୍ୟ ଦାବି ହଉଛେ ଯେ ଆମର୍ ଏଇ ଅଞ୍ଚଳରେ, ଆମର୍ ଅମାଭନା ଅଞ୍ଚଳଟା ଗୋଟେ ମାନେ ଯେନ୍ ମହାନଦୀ ଯାଇଛେ, ବିସ୍ଥାପିତ ଅଞ୍ଚଳ ବୁଡ଼ି ହେଇଛେ, ଲୋକଙ୍କର ଜମିନ ବୁଡ଼ିଛେ, ଘର ବୁଡ଼ିଛେ, ମାନେ ସେମାନେ ବିସ୍ଥାପିତ ହେଇକରି ବର୍ତ୍ତମାନ ଯେ କେତେ ଜଣ ଲୋକ ମାନେ ତାଙ୍କର କ୍ଷତିପୂରଣ ପଇସା ବି ନାଇଁ ପାଇପାରି। କିନ୍ତୁ ଦୁର୍ଭାଗ୍ୟର କଥା ଏ ଯେ ଲାଇନ୍ ବିଲ୍ ଆଲରେ ସ୍ମାର୍ଟ ମିଟର ଲଗାଯାଉଛେ, ଶୋଷଣ କରାଯାଉଛେ, ଲାଇନ୍ ବିଲ୍ ନ ଦେଲେ ତାଙ୍କର ଲାଇନ୍ କାଟି ଦିଆହେଉଛେ, ଯେନ୍ଥିର୍ ଲାଗି ସେ ଗରିବ ଲୋକମାନେ ନିଜର ଛୁଆମାନଙ୍କୁ ପଢ଼ାବାରେ ବି ଅସୁବିଧା ପାଉଛନ୍, ଛୁଆମାନେ ଅନପଢ଼ ହେଇକରି ରହିଯାଉଛନ୍ ବି। ସେଇଟା ଗୋଟେ ଆମର ମୁଖ୍ୟ ଦାବି ଏ ଯେ 300 ୟୁନିଟ୍ ବିଜୁଳି ବି ଫ୍ରି କରାଯାଉ। ତାର୍ ପରେ ଆମର୍ ଯେହେତୁ ଗୋଟେ ଜଙ୍ଗଲ ଏରିଆ ଆମର୍ ଏ ଅଞ୍ଚଳଟା, ଆମର୍ ଅଧିକାଂଶ ଟାଇମ୍ରେ ଗରିବ ଲୋକମାନେ ଜଙ୍ଗଲର ମହୁଲ ଚାର୍ ଇତ୍ୟାଦି ଆନିକରି ତାକର୍ 2-4 ମାସର ଖର୍ଚ୍ଚ ବାହାର କରିପାରସନ୍। ତାର ମୂଲ୍ୟ କିନ୍ତୁ ଏବେ ଦିନ ଯାକ ତାମାନେ ନିର୍ଦ୍ଧାରଣ ନାଇଁ ହେବାର୍ ଯାକ ଅଭାବୀ ବିକ୍ରିର ଶିକାର ହଉଛନ୍। ସେତ୍କି ଲାଗି ବୋଲିକି ତାକର୍ ସେ ବ୍ୟବସ୍ଥା କରାଯାଉ, ଉଚିତ ତାମାନେ ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରାଯାଉ। ତାର୍ପରେ ବର୍ତ୍ତମାନ ସ୍ଥିତିରେ ଯେନ୍ ଆମର୍ ଚାଷୀମାନଙ୍କର ଧାନ ଅମଲ ହେଇ ମାନେ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ଆସିଲାନ, କିନ୍ତୁ ଟୋକନ ସମସ୍ୟାଟା ତାର ସୁବିଧା ନାଇଁ ପାରବାର୍। ଲୋକମାନଙ୍କର ଯାହାର 10 ଏକଡ଼ ଅଛେ, 5 ଏକଡ଼ର ଟୋକନ ଆସିଛେ, ଯାହାର 5 ଏକଡ଼ ଅଛେ, ତାର 2 ଏକଡ଼ର ଟୋକନ ଆସିଛେ। ମାନେ ଏ ସ୍ଥିତିରେ ଲୋକମାନେ ଦୌଡ଼ୁଛନ୍ ସୋସାଇଟି, କେନ୍ RI office, କେନ୍ ବ୍ଲକ୍ ଅଫିସ୍, ତାର ସମାଧାନ ନାଇଁ ହେଇପାରବାର୍। ହେଥିର୍ଲାଗି ଆମେ ଗୋଟେ ଦାବି କରୁଛୁଁ ଯେ ଯେନ୍ ଲୋକମାନଙ୍କର ଟୋକନ କଟି ଯାଇଛେ, ତୁରନ୍ତ ତାକର ଟୋକନର ବ୍ୟବସ୍ଥା କରାଯାଉ, ତାକର ଧାନଟା ଯେନ୍ତାକି ଭଲ୍ କରି ବିକ୍ରି ହେଇପାରବା ନା ରହିଯିବା। ତାର୍ପରେ ଆମର୍ ମଣ୍ଡି ମାନକେ କଟନୀ ଛଟନୀ ବହୁତ ହଉଛେ, ଦଲାଲ ରାଜ ଚାଲିଛେ ଆଜ୍ଞା। ଗତ ଆଗରୁ ଚାଲିଥିଲା ବି, ବର୍ତ୍ତମାନ ବି ଆମେ ଦେଖବାର୍ ଲାଗି ପାଉଛୁଁ ଦଲାଲ ମାନେ ମଣ୍ଡିକେ ପହଞ୍ଚି ଯାଉଛନ୍। ଯେହେତୁ ସରକାର କହିଛନ୍ ମାନେ ଆଗରୁ ଯେ କଟନୀ ଛଟନୀ ବନ୍ଦ ହେବା ଆମର ସରକାର ଆସିଲେ, ଆମେ ସରକାରକୁ ଅନୁରୋଧ କରୁଛୁଁ ଏଟାକେ ଦୃଷ୍ଟି ଦଉନ୍ ଆଉ କଟନୀ ଛଟନୀ ଯେନ୍ତା ନାଇଁ ହେବା, ଲୋକମାନେ ଯେନ୍ତା ଉଚିତ ଦାମ ପାଇପାରିବେ 3100 ଟଙ୍କା ଧାନ କୁଇଣ୍ଟାଲ, ସେଟାକେ ଦୃଷ୍ଟି ଦଉନ୍। ତାର ବାହାରେ ଆମର୍ ଏଇ ଅଞ୍ଚଳଟା ଗୋଟେ ଜଙ୍ଗଲ ପରିବେଶ ଭିତରେ ଅଛେ। ଲୋକମାନଙ୍କର ଯେନ୍ କଷ୍ଟରେ ଯେନ୍ ଧାନ ଟିକେ ଉପାର୍ଜନ କରୁଛନ୍, ଅନେକ ସମୟରେ ବରହା, ହାତୀ, ହରିଣ ଆସିକରି ତାଙ୍କର କ୍ଷତି କରିଦଉଛନ୍ ଧାନକେ। ତାର ମୂଲ୍ୟ ଉଚିତ ରୂପେ ଆମେ ଚାଷୀ ଭାଇମାନେ ନାଇଁ ପାଇପାରବାର୍। ଯେନ୍ ଜାଗାରେ କି ଗୋଟେ ଏକଡ଼ରେ ଚାଷ କରବାର୍କେ 30,000 ଟଙ୍କା ଖର୍ଚ୍ଚ ହଉଛେ, ସରକାର ଦଉଛନ୍ ମାତ୍ର 20,000 ଟଙ୍କା। ମାନେ ଜଣେ ଚାଷୀଟେ ଯଦି ଚାଷ କରବା, ଯାର ଯଦି କମ୍ ଜମିନ ଥିବା, ଗୋଟେ ସାଧାରଣ ଚାଷୀଟେ ଚଲବା କେନ୍ତା କରି? ବର୍ଷେଟେ ତାର ଛୁଆମାନଙ୍କୁ ପଢ଼ାବା କେନ୍ତା କରି? ଯଦି ତାର କୌଣସି ଅସୁବିଧା, ମେଡ଼ିକାଲ ପ୍ରୋବ୍ଲେମ୍ ହୁଏ, ସେ ତାର ମେଡ଼ିକାଲ ଟ୍ରିଟମେଣ୍ଟ କେନ୍ତା କରି କରବା? ସରକାର ଟିକେ ଦୂରଦୃଷ୍ଟି ଦେବାର କଥା, ସେଇ ଲୋକମାନଙ୍କୁ କେନ୍ତା କରି ଭଲ୍ କରି ଚଲିପାରବେ ଓ ସେ କ୍ଷତି ହେଲେ ସେ ଅନୁକମ୍ପାଟା ଆମକୁ ଦରକାର ନୁହେଁ ସେ ଆଜ୍ଞା।
30,000 ଟଙ୍କା କ୍ଷତି ମାନେ ଖର୍ଚ୍ଚ କରି କରି ଜଣେ ଚାଷ କରବା, 20,000 ଟଙ୍କା ପାଇବା। ଆମେ ଏଇଟା ତ ଦାବି କରୁଛୁଁ, ଯେହେତୁ 50,000 ଟଙ୍କାର ଧାନ ହେଉଛି ଗୋଟେ ଏକରରେ, ସେ ଚାଷୀ ଯାହାର ନକ୍ସା ନେବା ତାହାକେ 50,000 ଟଙ୍କା ଦିଆଯାଉ, କାଁ ହେଲେ 20,000 ଟଙ୍କା ଦିଆଯିବା? ମାନେ ଏଇ ସବୁ ସମସ୍ୟାକେ ନେଇକରି ଆଜିର ଆମେ ଗୋଟେ ଦାବିପତ୍ର ଦେଇଛୁଁ ବିଡ଼ିଓଙ୍କର ଜରିଆରେ ଆମର ମୁଖ୍ୟମନ୍ତ୍ରୀଙ୍କୁ। ଓ ଏଇ ସବୁ ଯଦି ଦାବି ପୂରଣ ନ ହେଲେ ଆଗାମୀ ଦିନକେ ଦେଖୁନ୍, ଆମର ଚାଷୀ ସଂଗଠନ ମାନେ ଆମେ ଧାରଣା ଦେଇ ଜାଣିଲୁନ, ଆନ୍ଦୋଳନ କରି ଜାଣିଲୁନ, ମାନେ ମୁଖ୍ୟ ରାସ୍ତାକେ ଆମେ ଆସବାର୍ ଲାଗି ବାଧ୍ୟ ହେମୁ। ଧନ୍ୟବାଦ।